Hello everyone, welcome to Educational Gyan YouTube channel. ଆଜିର ଏହି ସେସନ୍ରେ ଆମେ ନବମ ଶ୍ରେଣୀର ତୁମର ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟା ତୁମର କପିରାଇଟ୍ ଓଷ୍ଟା ତରଫରୁ ବ୍ଲାକ୍ ପେପର୍। ପିଲାମାନେ, ତୁମେ କହୁଥିଲ, "ସାର୍, ବ୍ଲାକ୍ ପେପର୍ ଆଣ, ବ୍ଲାକ୍ ପେପର୍ ଆଣ।" ତୁମର ବ୍ଲାକ୍ ପେପର୍ ଅଣାଗଲା। ସବୁ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖିବ, କାହିଁକି ନା 50ରୁ 50 ତୁମେ ଇଜିଲି ରଖିପାରିବ ଆଉ ସମୟ ତୁମ ହାତରେ ବହୁତ କମ୍ ଅଛି। ଚାଲ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଦେଖ, ସୁଏଜ୍ କେନାଲ ଭାରତ ୟୁରୋପ ମଧ୍ୟରେ କେତେ ଦୂରତା ହ୍ରାସ କରିଛି ପିଲାମାନେ? ଆନ୍ସର୍ ହେବ ତୁମର 7000 କିଲୋମିଟର ହେଲା। ତାପରେ ଦେଖ ପିଲାମାନେ, ଭୂତ୍ୱକର ପ୍ଲେଟ୍ ସଞ୍ଚଳନ ପାଇଁ କେଉଁ ଶକ୍ତି କେଉଁଠୁ ମିଳେ? ସୌରଶକ୍ତି, ବଜ୍ରପାତର ଶକ୍ତି ନା ଭୂ ଆଭ୍ୟନ୍ତର ଅବକ୍ଷୟ ଆଣବିକ ତାପ ଶକ୍ତି ନା ଜୁଆର ଶକ୍ତି? ଆନ୍ସର୍ ହେବ ଭୂ ଆଭ୍ୟନ୍ତର ଅବକ୍ଷୟ ଆଣବିକ ତାପ ଶକ୍ତି। କେଉଁ କେଉଁ ଅଞ୍ଚଳଟି ଭୂମିକମ୍ପ ପ୍ରବଣ? ପାର୍ବତ୍ୟ ଅଞ୍ଚଳ ହେଉଛି ତୁମର କ'ଣ? ଭୂମିକମ୍ପ ପ୍ରବଣ। ନେକ୍ସଟ ଦେଖ, ପୃଥିବୀର ବୃହତ୍ତମ ନଦୀ ଅବବାହିକା କେଉଁ ନଦୀରେ ଅଛି? ତୁମର ନୀଳ ନଦୀରେ ଅଛି ପିଲାମାନେ। ଚାଲ ନେକ୍ସଟ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ, ଦେବ ପ୍ରୟାଗଠାରେ କେଉଁ ଦୁଇଟି ନଦୀର ମିଳନ ଘଟିଛି? ଅଳକନନ୍ଦା ଏବଂ ଭାଗୀରଥୀ ହେବ ତୁମର ଠିକ୍ ଉତ୍ତର ପିଲାମାନେ। 5 ନମ୍ବର ହେବ ଅପସନ୍ ଏ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଭୀର ଜଳରେ ତରଙ୍ଗର ଦୈର୍ଘ୍ୟ ଅଧିକ ହେଲେ କ'ଣ ଘଟେ? ତରଙ୍ଗର ଉଚ୍ଚତା ବୃଦ୍ଧି ପାଏ ନା ତରଙ୍ଗର ଉଚ୍ଚତାର ସ୍ୱାଭାବିକ ରହେ, ତରଙ୍ଗ ଆଦୌ ନଥାଏ ନା ତରଙ୍ଗର ଉଚ୍ଚତା କମ୍ ଥାଏ? ଏଇଟା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବାରେ ପିଲାମାନେ। ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, ମୌସୁମୀ ବାୟୁ ପର୍ଯ୍ୟାୟକ୍ରମେ ଶୁଖିଲା ପାଗ ଓ ବର୍ଷା ପାଗ ପ୍ରଦାନ କରେ, ଏହାକୁ କ'ଣ କୁହାଯାଏ? ତୁମର ମୌସୁମୀ ଭଞ୍ଜନ, ମୌସୁମୀ ଅବନମନ ନା ମୌସୁମୀ ପ୍ରତ୍ୟାବର୍ତ୍ତନ ନା ମୌସୁମୀ ତ୍ୱରଣ? ଏହା ବି ଟିକେ କରିଦେବ ପିଲାମାନେ। ଚାଲ ନେକ୍ସଟ ଦେଖିବା। ମୌସୁରୀ ହିମାଳୟ ପର୍ବତମାଳାର କେଉଁ ଭାଗରେ ଅବସ୍ଥିତ? ଏଇଟା ହେବ ହିମାଚଳ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ତିତଲି ଦ୍ୱୀପ କେଉଁଠାରେ ଅବସ୍ଥିତ? ଆଣ୍ଡାମାନ, ନିକୋବର, ଲାକ୍ଷାଦ୍ୱୀପ ନା ସେଣ୍ଟିନେଲି? ନେକ୍ସଟ ଦେଖ ପରବର୍ତ୍ତୀ ପ୍ରଶ୍ନ, ମୌସୁମୀ ବାୟୁର ନାମକରଣ କିଏ କରିଥିଲେ? ପର୍ତ୍ତୁଗାଲର ନାବିକ ହେବ ଠିକ୍ ଉତ୍ତର ହେଲା। ପର୍ତ୍ତୁଗାଲର ନାବିକ ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, ତୁମର କହିଛି କ'ଣ? ଆଇ ଚିହ୍ନିତ ମାଳଭୂମିର ନାମ କ'ଣ? ଏଟା ହେବ ଛୋଟନାଗପୁର। ନେକ୍ସଟ ଦେଖ ପିଲାମାନେ, ଡବଲ I ଚିହ୍ନିତ ଅଞ୍ଚଳ କେଉଁ ରାଜ୍ୟର ରାଜଧାନୀ? କେଉଁ ରାଜ୍ୟର ରାଜଧାନୀ ବୋଲିଛି। ଡବଲ I ଦେଖିବା କେଉଁଠାରେ ଦେଇଛି ଡବଲ I ତୁମର। ଏଇଟା ହେଉଛି ତୁମର ପିଲାମାନେ, ଏଇ ଏରିଆଟା ହେଉଛି ହିମାଚଳ ପ୍ରଦେଶ, ଯେଉଁଟା ତୁମର ଚଣ୍ଡିଗଡ଼ ଦେଇଛି ଅପସନ୍ରେ। ଏଇଟା ହିମାଚଳ ପ୍ରଦେଶ ଦେଇଛି ପରା। କେଉଁ ରାଜ୍ୟର ରାଜଧାନୀ କ'ଣ ବୋଲି ପଚାରିଛି ହେଲା। ଏଇଟା ହିମାଚଳ ପ୍ରଦେଶ। ଟ୍ରିପଲ I ଚିହ୍ନିତ ନଦୀର ନାମ କ'ଣ? ଏଟା ନର୍ମଦା ହେବ ଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କୁମାୟୁନ ହିମାଳୟ କେଉଁ ନଦୀ ଦ୍ୱୟ ମଧ୍ୟରେ ଅଛି? ହେଲା, ଏଇଟା ହେବ ଅପସନ୍ ବି ହେବ ଠିକ୍ ଉତ୍ତର। ବିପର୍ଯ୍ୟୟ ଦ୍ୱାରା ସମ୍ଭାବିତ କ୍ଷୟକ୍ଷତିର ପରିମାଣକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଶଙ୍କା କୁହାଯାଏ। ନେକ୍ସଟ ଚାଲ ଦେଖିବା, ବିଶ୍ୱ ବିକାଶ ଚିଠା କାହା ଦ୍ୱାରା ପ୍ରକାଶ ପାଇଥିଲା? ଆନ୍ସର୍ ହେବ ତୁମର ବିଶ୍ୱ ବ୍ୟାଙ୍କ ବା ୱାର୍ଲଡ ବ୍ୟାଙ୍କ ଯାହାକୁ କୁହାଯାଏ। ଆଗକୁ ବଢ଼ିବା ପୂର୍ବରୁ ସମସ୍ତେ ଲାଇକ୍ କର, ବହୁତ ମେହନତ ସହିତ ଅଣାଯାଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ଚାଲ ଦେଖିବା, ଅର୍ଥନୈତିକ ବିକାଶ କାହା ଦ୍ୱାରା ସମମତ ନୁହେଁ? ସହରାଞ୍ଚଳ ପାନୀୟ ଜଳ ଯୋଗାଣର ଗୁରୁତ୍ୱ ହେବ ଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁଟି ମାନବ ବିକାଶ ସୂଚକର ଉତ୍ପାଦକ ନୁହେଁ? ଉତ୍ପାଦନ ହେବ ତୁମର ଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କହିଛି କ'ଣ ଦେଖ, କିଏ ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ଅଟନ୍ତି? ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ଅଟନ୍ତି ଲେନିନ୍, କାର୍ଲ ମାର୍କ୍ସ ତ ଷ୍ଟାଲିନ। ଦେଖାଯାଉନଥିବ, କିନ୍ତୁ ଶୁଣିକି ତୁମେ କରିପାରିବ ହେଲା। କେଉଁଟି ସମାଜବାଦୀ ଅର୍ଥ ବ୍ୟବସ୍ଥାର ଜନକ ଅଟନ୍ତି? ହେବ କାର୍ଲ ମାର୍କ୍ସ ତୁମର ହେବ। ସରି ପିଲାମାନେ, କାର୍ଲ ମାର୍କ୍ସ ତ ଏଇଟା ତୁମର ଟିକେ ଦେଖିଦେବ ପିଲାମାନେ, 19 ନମ୍ବର ଟିକେ ଦେଖିଦେବ। ନିମ୍ନୋକ୍ତ କେଉଁ ଦେଶଟି ନିମ୍ନ ଆୟ ବର୍ଗ ବିକାଶୋନ୍ମୁଖୀ ଦେଶ ନୁହେଁ? ଶ୍ରୀଲଙ୍କା। ଏଇଟା ହେବ ତୁମର ଅପସନ୍ ଡି, ତୁମର ଶ୍ରୀଲଙ୍କା ତୁମର ଦେଇଛି। ନେକ୍ସଟ ତୁମର ଦେଖ, ଜାତୀୟ ଆୟର ଆକଳନ ଦୃଷ୍ଟିରୁ କେଉଁ କ୍ଷେତ୍ରଟି ଠିକ୍? ପ୍ରତିଷ୍ଠାନ, ସେବା କ୍ଷେତ୍ର, ମୌଳିକ କ୍ଷେତ୍ର ନା ମାଧ୍ୟମିକ କ୍ଷେତ୍ର? ଜାତୀୟ ଆୟର ଆକଳନ ଦୃଷ୍ଟିରୁ ପିଲାମାନେ ଦେଖିଦେବ ଟିକିଏ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। କେଉଁଟି ମାଧ୍ୟମିକ କ୍ଷେତ୍ରର ଉଦାହରଣ? ମଇଦାର ପାଉରୁଟି ତିଆର, ଖଣିରୁ ଲୁହାପଥର ଉତ୍ତୋଳନ, ପୋଖରୀର ମାଛ ଚାଷ। ଏଇଟା ପୋଖରୀର ମାଛ ଚାଷ ହେଇପାରେ ପିଲାମାନେ, ଦେଖିଦେବ ହେଲା, ପୋଖରୀର ମାଛ ଚାଷ ହେଇପାରେ। ନେକ୍ସଟ, ନିମ୍ନୋକ୍ତ କେଉଁ ଦେଶ ମିଶ୍ରିତ ଅର୍ଥନୀତି ଗ୍ରହଣ କରିଛି?
ତୁମର କ'ଣ ଦେଇଛି ରେ ତୁମର କ୍ୟୁବା, ଇଂଲଣ୍ଡ, ଜାପାନ ନା ଭିଏତନାମ? ଦେଖିଦେବ 23 ନମ୍ବର। ଚାଲ 24 ଦେଖିବା। କେଉଁଟି ବିକଶିତ ଦେଶର ଲକ୍ଷଣ ନୁହେଁ? ସ୍ୱଚ୍ଛ ମୁଣ୍ଡପିଛା ଆୟ ହେବ ତୁମର ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଅର୍ଥ ବ୍ୟବସ୍ଥାର ଯୌଥ କ୍ଷେତ୍ର ନୁହେଁ? ଯୌଥ କ୍ଷେତ୍ର ନୁହେଁ। ଅପସନ୍ରେ ଦେଇଛି ମାରୁତି ଉଦ୍ୟୋଗ, ବିଦ୍ୟୁତ ବଣ୍ଟନ, ସଡ଼କ ପରିବହନ ନା ଅତ୍ୟାବଶ୍ୟକ ଦ୍ରବ୍ୟ ବଣ୍ଟନ। ଚାଲ ଆଗକୁ ଦେଖିବା। ମରକ୍କୋ କେଉଁ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ? ଆନ୍ସର୍ ହେବ ଲୁହା। 1971ରୁ 1871ରୁ 1888 ପର୍ଯ୍ୟନ୍ତ ଜର୍ମାନୀର କେଉଁ କାଇଜର କ'ଣ? ପ୍ରଥମ ୱିଲିୟମ ହେବ ତୁମର ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁମାନେ ଦକ୍ଷିଣ ଆଫ୍ରିକାର କ୍ୟାପ୍ କଲୋନୀ ପ୍ରତିଷ୍ଠା କରିଥିଲେ? କେଉଁମାନେ? ଡଚ୍ ମାନେ। କ୍ୟାପ୍ କଲୋନୀ ଡଚ୍ ମାନେ ହେଲା। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କାହାର ଆର୍ଥିକ ସହାୟତାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା? ଦ୍ୱିତୀୟ ଲିଓପୋଲ୍ଡ। କେଉଁ ଦେଶର ପ୍ରଥମେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା? ଇଂଲଣ୍ଡରେ ପ୍ରଥମେ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଯାହାକୁ କୁହାଯାଏ। ଆଡଲଫ ହିଟଲର ପ୍ରଥମ ବିଶ୍ୱଯୁଦ୍ଧ କେଉଁ ଦେଶ ତରଫରୁ କରିଥିଲେ? ଏଇଟା ଜର୍ମାନୀ ଦେଶର, କାହିଁକିନା ହିଟଲର ତୁମର ଜର୍ମାନୀ ଦେଶର ଅଟନ୍ତି। ନେକ୍ସଟ ଚାଲ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ ମହାଦେଶ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା? ଆନ୍ସର୍ ହେବ ତୁମର ୟୁରୋପ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 1921 ମସିହାରେ ରେଜା ଖାଁ କେଉଁମାନଙ୍କ ତୁମର କ'ଣ କ୍ଷମତା ଅଧିକାର କରି ଇରାନକୁ ସ୍ୱାଧୀନ କରିଥିଲା? 1921 ମସିହାରେ ଆନ୍ସର୍ ତୁମର କ'ଣ ହେବ? ଏଇଟା ତୁମର କ'ଣ ରେଜା ଖାଁ, ଏଇଟା ତୁମର ଇରାନ ସ୍ୱାଧୀନତା କରିଥିଲା। ଏଇଟା ଇଂରେଜ ହେଇପାରେ ପିଲାମାନେ, ଇଂରେଜ ହେଇପାରେ ହେଲା। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ମୋଜାମ୍ବିକ ଓ ଆଙ୍ଗୋଳାର ଉପନିବେଶ ବା ସ୍ଥାପନ କରିଥିଲେ? ସେ ହେଉଛନ୍ତି ପର୍ତ୍ତୁଗୀଜ ମାନେ। କିଏ ରୁଷିଆର 1855 1881 ପର୍ଯ୍ୟନ୍ତ ଶାସନ କରିଥିଲେ? ଦ୍ୱିତୀୟ ଆଲେକ୍ଜାଣ୍ଡାର। ନେକ୍ସଟ ଚାଲ ଦେଖ ପରବର୍ତ୍ତୀ ପ୍ରଶ୍ନ, କାହା ସଭାପତିତ୍ୱରେ 19 ଜଣ ପ୍ରତିନିଧିତ୍ୱ ଦ୍ୱାରା କାଉଣ୍ଡ କ'ଣ ଏଇଟା କୋଭେନାଣ୍ଟ ଚିଠା ପ୍ରସ୍ତୁତ କରାଯାଇଥିଲା? ଉଡ୍ରୋ ୱିଲସନ୍, ୱିନଷ୍ଟନ୍ ଚର୍ଚିଲ୍, କ୍ଲେମେସୁ ନା? ଦେଖିବ ଟିକେ ପିଲାମାନେ ଏଇଟା ତାର ଆନ୍ସର୍ଟା। ରାଷ୍ଟ୍ରମାନଙ୍କ ମଧ୍ୟରେ ଥିବା ବିବାଦ ଗୁଡ଼ିକ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା କାହାର ମୁଖ୍ୟ? ଏଇଟା ପରିଷଦର କାମ ଅଟେ ହେଲା। କ'ଣ ରାଷ୍ଟ୍ରମାନଙ୍କର ବୋଲଛି, ରାଷ୍ଟ୍ରମାନଙ୍କର ଦେଖିବ ଟିକେ, ଆନ୍ତର୍ଜାତିକ ନ୍ୟାୟାଳୟ ହେଇପାରେ ହେଲା। କେବେ ସଂଯୁକ୍ତ ରାଷ୍ଟ୍ର ସଂଘର ସାଧାରଣ ସଭା ମାନବାଧିକାରକୁ ମର୍ଯ୍ୟାଦା ଦେଲା? ଟିକେ ଦେଖିଦେବ। ଏହାର ତୁମର ଆନ୍ସର୍ ମୁଁ ତୁମର ଟେଲିଗ୍ରାମରେ ଯଦି ହେବ, ଟେଲିଗ୍ରାମରେ ନିଶ୍ଚିତ ଭାବେ ସେଣ୍ଡ କରିଦେବି ହେଲା। ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1498 ଏଇଟା ତୁମର କ'ଣ ଭାସ୍କୋଡାଗାମା ଆସିଥିଲେ, କାଲିକଟକୁ ଆସିଥିଲେ, ଠିକ୍ ଅଛି। କ୍ୟାପ୍ କଲୋନୀ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ କେଉଁ ରାଷ୍ଟ୍ର ଅଧିକାର ଥିଲା? କ୍ୟାପ୍ କଲୋନୀ, କ୍ୟାପ୍ କଲୋନୀ ଇଟାଲୀର ଥିଲା ହେଲା, ଇଟାଲୀର। ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କାହାର ଥାଏ? ରାଷ୍ଟ୍ରପତି, ସୁପ୍ରିମକୋର୍ଟ, ଉପରାଷ୍ଟ୍ରପତି ନା ସଂସଦ? ସମ୍ବିଧାନର କେଉଁ ଧାରା ମୌଳିକ ଅଧିକାର ଅଛି? ଏଇଟା 21 କ ହେବ ଠିକ୍ ଉତ୍ତର। ଚାଲ ଆଗକୁ ଦେଖିବା। ଭାରତର ସମ୍ବିଧାନ କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ବିଷୟରେ ଅଛି? ମୌଳିକ କର୍ତ୍ତବ୍ୟ ଚତୁର୍ଥ ଭାଗ କ ହେବ ଠିକ୍ ଉତ୍ତର। ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ ବିପଦରୁ ରକ୍ଷା କରିବାକୁ କେଉଁ କର୍ତ୍ତବ୍ୟ କୁହାଯାଏ? ସାମାଜିକ, ନୈତିକ, ଅର୍ଥନୈତିକ ନା ରାଜନୈତିକ? ଦେଶକୁ ବାହ୍ୟ ଓ ଆଭ୍ୟନ୍ତରୀଣ, ଏଇଟା ହେବ ରାଜନୈତିକ ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। କାହା ମତରେ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମୂଲ୍ୟବୋଧ ଅଧିକ? ଆମ୍ବେଦକର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ନା ବଲ୍ଲଭ ଭାଇ ପଟେଲ? କିଏ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀକୁ ମୋହନୀୟ ଆକାଂକ୍ଷା ବୋଲି ଅଭିହିତ କରିଥିଲେ? ଏଇଟା ତୁମର ଦେଖିବ ପିଲାମାନେ, ଏଇଟା ଟିକେ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂଚନା ଅଧିକାର ଆଇନ କରାଯାଇଥିଲା? ତାମିଲନାଡ଼ୁ ହେବ ଠିକ୍ ଉତ୍ତର। ନେକ୍ସଟ ତୁମର 48 ନମ୍ବରର ଦେଖ, କେବେ ଭାରତର ପ୍ରଥମେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଗଲା? 1993ରେ। ନାଗରିକ ମୌଳିକ କ୍ଷୁଣ୍ଣ କରୁଥିବା କୌଣସି ଆଇନକୁ କିଏ ଅସିଦ୍ଧ ଘୋଷଣା କରିପାରିବେ? ନ୍ୟାୟାଳୟ। ଆଉ କେବେ ଭିଏନା ଘୋଷଣାନାମା କାର୍ଯ୍ୟକାରୀ କରାଯାଇଥିଲା? ପିଲାମାନେ, ତୁମେ ଟିକେ 1992, 94, 95 ନା 96 ଟିକେ ଦେଖିବ ପିଲାମାନେ। ଠିକ୍ ଅଛି, ଜଲ୍ଦି ଆନ୍ସର୍ ଗୁଡ଼ିକ କରିଦିଅ ପିଲାମାନେ। ଧନ୍ୟବାଦ।